ମଞ୍ଜି ପକେଇଲେ ଗଛ ହବ ନା? ମଞ୍ଜି ପକେଇଲେ ଗଛ ହବ।
ସେଗୁଡ଼ା ପାଚେ।
ଆମର ସେପଟରେ ଗୋଟେ ଅମୃତଭଣ୍ଡା ଗଛ ହେଇଛି, ଦେଖିଲେଣି? ତା ଫୁଲ ଆସିଲାଣି, ସେପଟେ ହେଇଛି। ପାଚିନି ବା, ପାଞ୍ଚା ଲାଗୁଛି। ଏଗୁଡ଼ା ବା ଦେଶୀ ନୁହଁ, କିଣା ଅମୃତଭଣ୍ଡା ଗୁଡ଼ା। ଦେଶୀ ଅମୃତଭଣ୍ଡା ଜଣା ପଡ଼ିବ। ତ ବସେଇଛି ଏବେ ଏଇଠି ଭାତ ବସେଇଛି, ଚଟଣି ହବ, ଭାତ ଖାଇବେ। ଏଇଠି ଆଳୁ ଚଟଣି କରିବା ପାଇଁ ରଖିଛି। ଏଇଠି ଆଳୁ ଚକୁଡ଼ିବା ପାଇଁ ରଖିଛି, ଆଳୁ ଚଟଣି ହବ, ଭାତ ଖାଇବେ। ବସେଇଛି ଏବେ ଭାତ। ଚୁଲା ଜଳୁନି, ଚୁଲାଟା ଜଳୁନି, କଞ୍ଚା କାଠ ଯୋଗୁଁ ଜଳୁନି ଚୁଲା। ରୋଷେଇ ଏବେ ବସେଇ ଦେଇଛି, ତରକାରୀ ବସେଇ ଦେଇଛି ଏବେ। କୋବି ତରକାରୀ ହେବ ଆଜି ଆମର। କୋବି ବସେଇଦେବି ଇଏରେ। ଡାଲି ଥିଲା ଏଠି, ମସୁର ଡାଲି ପକେଇକି ବସେଇବି ଭାବୁଛି। କାଲି ଆସିଥିଲା, ଡବାରେ ପଶିନି, ରଖାହେଇଛି ଏଇଠି। ଏଇଠି ଚୁଲାରେ ଭେଣ୍ଡି ଭଜା ବସେଇ ଦେଇଛି। ଏଇଠି ଚୁଲାରେ ଭେଣ୍ଡି ଭଜାଟା ବସେଇଛି, ଆଉ ଗ୍ୟାସରେ ଏଇଠି ମୁଁ ତରକାରୀ ବସେଇ ଦେଇଛି। ତରକାରୀଟା ଏବେ ଆମର ହେଇଯିବ। ଗ୍ୟାସରେ ତରକାରୀ ବସେଇଦେଲି, ସେଠି ଚୁଲାରେ ଭେଣ୍ଡି ଭଜା ବସେଇଛି, କାହିଁକିନା ଏକା ସାଙ୍ଗରେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ମୋର ସେପଟେ ଆଉ ଟିକେ କିଛି କାମ ଅଛି ଦୋକାନ ପଟେ, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ସେଠି ଭାତଟା ଆଉ ଭେଣ୍ଡି ଭଜାଟା କରିଦେଲି। ଆଉ ଏଇଠି କୋବି ତରକାରୀ ବସେଇଛି, ତରକାରୀ ସେଠି ହେଇଯିବ। ତରକାରୀଟା ଏବେ ବଘାରି ନେବି। ଏଇଠି ପରିବା ପୁରା ସିଝା ହେଇକି ରହିଛି, ଖାଲି ମସଲା ପାଇଁ ହେବ। ପରିବା ସିଝେଇକି ଏଇଠି ମୁଁ ସବୁ ରଖିଛି। ଖାଲି ବଘାରି ଦେବି, ପୁରା ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ଏଇଠି ଫୁଟଣ ଆଉ ଜିରାଟା ଟିକେ ପକେଇଦେଲି। ମସଲା ଏଇଠି ବାଟିକି ରଖିଛି, ଏବେ ପକେଇଦେଲି। ଟିକେ ଭେଣ୍ଡି ଭଜାଟା ଟିକେ ଦେଖିବା। ବସେଇଛି ଏଠି, ଚୁଲାଟା ଜାଳିଦେବା। ଭଜା ବସିଛି, ମସଲା ହେଇଗଲାଣି। ଏବେ କମ୍ କମ୍ କି ଏଥିରେ ଢାଳିବା, କାହିଁକିନା ଥାଳିଟା ପୁରା ଫୁଲ୍ ହେଇଯାଇଛି। ପାଣି ଅଛି ଏଟା।
ଫୁଟେଇଦେବା ଆଉ ଟିକେ, କାହିଁକିନା ତା'ର ପାଣିଟା ଟିକେ କମିବାକୁ ପଡ଼ିବ, କାହିଁକିନା କୋବି ତରକାରୀ ପାଣି ପୁରା କମେଇଦେବି। ସୋମବାର ଯୋଗୁଁ ସବୁ ସାଧା ହେଲା। ଏଇଠି ତରକାରୀ ତ ହେଇଗଲାଣି। ଗ୍ୟାସ୍ ହେରିକା ସବୁ ସାଇଜ୍ କରିକି ପୋଛିଦେଲି, କାମ ସରିଗଲା। ଏଇଠି ତରକାରୀ ଏଇଠି ହେଇଗଲା, ପୁରା ରେଡ଼ି ତରକାରୀ ହେଇଯାଇଛି। ସେଠି ଭେଣ୍ଡି ଭଜା ବସେଇଛି ଗ୍ୟାସ୍ରେ ନା ଯେଉଁ ଚୁଲାରେ। ଏଇଠି ଆମର ଭେଣ୍ଡି ଭଜା ବସେଇଛି, ଭଜା ବି ହେଇଯିବନି, ଗରମ ଅଛି। ଏଇଠି ଭଜା ହେଇ ବସେଇଛି, ଭଜା ବି ହେଇଗଲାଣି। ବେଶୀ କରି ଘରେ ରହୁଥିବାରୁ ସବୁବେଳେ ଘର ଭିଡ଼ିଓ ହିଁ ବନେଇବାକୁ ଆମକୁ ପଡ଼ୁଛି, କାହିଁକିନା ଆମେ ତ ସବୁବେଳେ କୁଆଡ଼େ ବାହାରେ ଯାଇପାରିବୁନି। ସେଥିପାଇଁ ଘରର ଯେତେ କାମ ମୋର, ମୁଁ ସେଇଆକୁ ହିଁ କରିକି ଆପଣମାନଙ୍କୁ ଦେଖାଏ, କେମିତି ଆମର ଗାଁ ଗହଳର ରୋଷେଇ, ଘର କାମ, ଏଇସବୁ ହିଁ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଆଉ କିଛି ଗୋଟେ ଏଣ୍ଟରଟେନିଂ କଲା ଭଳିଆ ଭିଡ଼ିଓ କେବଳ ଆମେ କୁଆଡ଼େ ଗଲେ ହିଁ ବନେଇ ପାରିବୁ। ଘରେ ତ ସବୁବେଳେ ସେମିତି ଭିଡ଼ିଓ କିଛି ବନେଇ ହେବନି। ସେଥିପାଇଁ ନୀତିଦିନର ରୋଷେଇ ଯାହା ଆମ ଘରେ ଆମେ କରୁଛୁ, ସେଇଗୁଡ଼ିକୁ ମୁଁ କରିକି ଦେଖାଉଛି। ଆଉ ମାଛ ମାଂସ ଚିକେନ୍ ସବୁବେଳେ ତ କରିବା ସମ୍ଭବ ନୁହଁ, ତେଣୁକରି ଯେଉଁ ବାରରେ ଆମର ହେଉଛି ସେ ବାରରେ ହିଁ କରିକି ଦେଖାଉଛି। ନହେଲେ ଅନ୍ୟ ଟାଇମ୍ରେ ଆମର ରେଗୁଲାର ଯେମିତି ରୋଷେଇ ନର୍ମାଲ ଆମେ ଘରେ ଖାଉଛୁ, ସେମିତି ରୋଷେଇ ହିଁ କରିକି ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଏମିତି କ'ଣ ଘରେ ସବୁବେଳେ ଚିକେନ୍ ମାଛ ମାଂସ ବନେଇ ପାରିବେ କି? ତେଣୁକରି ଆମର ଯେମିତି ନର୍ମାଲ ଖାଇବା, ଆଜି ହେଇ ସୋମବାର ଯୋଗୁଁ କୋବି, ତାପରେ ଆମର ଅମୃତଭଣ୍ଡା ଆସିଥିଲା। ଏଇଠି ଅମୃତଭଣ୍ଡା ଆଣିଥିଲେ, ପାଚିଲା ଅମୃତଭଣ୍ଡା ଏଇଠି ଆଣିଥିଲେ। ସେଇ ଅମୃତଭଣ୍ଡାକୁ କାଟିକି ପକେଇଲି, ଆଳୁ ଆଉ ମସୁର ଡାଲି ଏମିତି କରି ପକେଇ ଗୋଟେ ଡାଲମା ଟାଇପ୍ର ହେଲା। ଆଉ ଭେଣ୍ଡି ଗୋଟିକିଆ ମସଲା ଦିଆ ହେଇକି ଭଜା ହେଲା। ଆଜିର ସୋମବାର, ଆଉ କ'ଣ ରୋଷେଇ କରିପାରିବା, ସେଥିପାଇଁ ଏଇଟା ବନେଇଦେଲି। ତା ବାଦେ ମୁଁ ଏକା ଯୋଗୁଁ ମୋର ବହୁତ ଗୁଡ଼ିଏ କାମ ବି ରହୁଛି ଘରେ। ପିଲା ହେଇ ସ୍କୁଲ ପଳେଇଲେ, ଏବେ ମୋତେ କାମ କରିବାକୁ ପଡ଼ିବ ସବୁ। କାଲି ମାଟି ଆସି ସେଠି କାଣ୍ଡି ହେଇଛି ଆମର। ଏଇଠି ଦେଖନ୍ତୁ, ଏଇ ବାଡ଼ିଟା ଆମର ପୁରା ଖାଲ ଅଛି। ଏସବୁ ଏଇଥିରେ ଆମେ ପକଉଛୁ। କାଲି ବି କିଛି ହେଇ ଏଇଠି ପଡ଼ିଛି, କିଛି ପକେଇଛୁ, ଆଉ ଆଜି ଟୋଟାଲଟା ଏଇଟା ପଡ଼ିବ। ଏବେ କାମ ସାରିଲେ ଯାଇକି ପକେଇବି। ବାବୁ ଆମର ସେପଟେ କାମ କରୁଛନ୍ତି, ଜଣେ ଦେଇଛନ୍ତି, ସେ କାଠ ମିସ୍ତ୍ରୀ କାମ କରନ୍ତି, ସେଥିପାଇଁ ତାଙ୍କର ଦେଇଯାଇଛନ୍ତି କାମ। ସେ କାମ ଗୁଡ଼ିକ ହେଉଛି, ଚାଲନ୍ତୁ ଦେଖିବା, ସେ କାମ ବି କରୁଛନ୍ତି ସେଠି। ରୋଷେଇ ସରିଗଲା, ଏବେ ଯାଉଛି ଆଗ ପଟକୁ ଦେଖେଇବି। ସେଠି ଆମର କାମ ହେଉଛି, ଜଣେ ଦେଇଛନ୍ତି ତାଙ୍କର ବନ୍ଧ ଝରକା ଲାଗିବ ବୋଲି ସେ କାମ କରୁଛନ୍ତି। କାଠ କାମ କରୁଛନ୍ତି ବସିକି ସେପଟରେ। ଏଇସବୁ ଆମର ଯେଉଁ କାମ ହେଇଛି, କବାଟ ହେରିକା କାମ ସେ ନିଜେ କରିଛନ୍ତି। କାମ ସବୁ ଆମର ଏଇସବୁ ଜିନିଷ ସେ ନିଜେ ସବୁ ବନେଇଛନ୍ତି, ୟାକୁ ସବୁ ନିଜେ ସେ ବନେଇଛନ୍ତି। ଆଉ ଚାଲନ୍ତୁ, ଏବେ ତ ସରିଗଲା ରୋଷେଇ, ଯାଉଛି ଅଲଗା କ'ଣ କାମ ଅଛି ସାରିଦେବି। ତାହେଲେ ସରିଗଲେ କାମ, ତାପରେ ଯାଇକି ସେପଟେ ମାଟି ଅଛି, ସବୁ ବୋହିକି ମାଟି।